ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ ମାସ 31 ତାରିଖ ସୋମବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜି ସକାଳର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣରେ ନଷ୍ଟ ହୋଇଗଲା ଦୁଇଟି କୋଠା, ଅଳ୍ପ ସମୟ ପାଇଁ ବନ୍ଦ ହେଲା ମସ୍କୋ ବିମାନ ବନ୍ଦର। ସୂଚନା ଅନୁସାରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣରେ ଦୁଇଟି କୋଠା ନଷ୍ଟ ହୋଇଯିବାରୁ ଗତ ରାତିରେ ମସ୍କୋସ୍ଥିତ ଏକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ସ୍ୱଳ୍ପ ସମୟ ପାଇଁ ବନ୍ଦ ରଖାଯାଇଥିବା କଥା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ପ୍ରତିରକ୍ଷା ମନ୍ତ୍ରାଳୟ କହିବା ଅନୁସାରେ ମସ୍କୋ ଆକାଶରେ ଉଡ଼ୁଥିବା ୟୁକ୍ରେନ୍ର ତିନୋଟି ଡ୍ରୋନ୍କୁ ଗୁଳି କରି ଖସାଇ ଦିଆଯାଇଛି। ସେଥିରୁ ଗୋଟିଏ ଡ୍ରୋନ୍ ସହରର ଉପକଣ୍ଠରେ ପଡ଼ିଥିବା ବେଳେ ଆଉ ଦୁଇଟି ଡ୍ରୋନ୍ ବୈଦେଶିକ ଅସ୍ତ୍ର ଦ୍ୱାରା ବାଧା ପାଇ ଗୋଟିଏ ଅଫିସ ପରିସରରେ ଧକ୍କା ଖାଇ ନଷ୍ଟ ହୋଇଯାଇଛି। ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ସୂଚନାଯୋଗ୍ୟ, ୟୁକ୍ରେନ୍ ସୀମାନ୍ତଠାରୁ ମସ୍କୋ ଓ ତାହାର ଚତୁଃପାର୍ଶ୍ୱ ପରିସର ପ୍ରାୟ 500 କିଲୋମିଟର ଦୂରରେ ଅବସ୍ଥିତ। ଚଳିତ ବର୍ଷ ଅଳ୍ପ କେତୋଟି ଡ୍ରୋନ୍ ଆକ୍ରମଣକୁ ବାଦ୍ ଦେଲେ ୟୁକ୍ରେନ୍ରେ ସଂଘର୍ଷ ହେବା ଦିନଠାରୁ ମସ୍କୋ ଉପରେ ପ୍ରାୟ ଡ୍ରୋନ୍ ଆକ୍ରମଣ କରାଯାଇନଥିଲା। ସମ୍ବାଦ ସରବରାହ ସଂସ୍ଥାନ ତାସ୍ ରିପୋର୍ଟ ଅନୁସାରେ ବିମାନ ଉଡ଼ାଣ ଓ ଅବତରଣ ନିମନ୍ତେ ରାଜଧାନୀର ଭୁକୋଭ ବିମାନ ବନ୍ଦର ବନ୍ଦ ରଖାଯାଇଥିଲା। ଅବତରଣ କରିବା ଲାଗି ଆସୁଥିବା ବିମାନଗୁଡ଼ିକୁ ଅନ୍ୟ ବିମାନ ବନ୍ଦରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଆସିଲା ସୁନା ଦର। ଛୁଟି ଦିନରେ ସୁନା ଦର ଶୁଣି ଆପଣ ହୋଇଯିବେ ଖୁସି। ସୂଚନା ଅନୁସାରେ ଆଜି ଭାରତୀୟ ବଜାରରେ ସୁନା ଦରରେ କିଛିଟା ପରିବର୍ତ୍ତନ ଘଟିଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,380 ଟଙ୍କା ରହିଛି। ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ଥିଲାବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,000 ଟଙ୍କା 350 ଟଙ୍କା ଓ 60,380 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରୁ ଦେଶର ନୂଆ ଅଭିଯାନ, ଶହୀଦ ବୀରଙ୍କୁ ମିଳିବ ସମ୍ମାନ। ସୂଚନା ଅନୁସାରେ ଦେଶ ପାଇଁ ବଳିଦାନ ଦେଇଥିବା ବୀର ଯବାନଙ୍କୁ ମିଳିବ ସମ୍ମାନ। ଆସନ୍ତା ସ୍ୱାଧୀନତା ଦିବସରୁ ମେରି ମାଟି ମେରା ଦେଶ ନାମରେ ନୂଆ ଅଭିଯାନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମର 103ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ବୃକ୍ଷରୋପଣ, ଜଳ ସଂରକ୍ଷଣ ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଦେଶ ପାଇଁ ବଳିଦାନ ଦେଇଥିବା ଅମର ଯବାନଙ୍କୁ ସ୍ମରଣ କରିବାକୁ ସଂକଳ୍ପ। ମନ୍ କି ବାତ୍ କାର୍ଯ୍ୟକ୍ରମର 103ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଏପରି ଖାସ୍ ଅପିଲ କରିଛନ୍ତି। ଆସନ୍ତା ଅଗଷ୍ଟ 15ରୁ ଦେଶବ୍ୟାପୀ ଶହୀଦ ବୀର ବୀରାଙ୍ଗନାଙ୍କୁ ସମ୍ମାନିତ ଉଦ୍ଦେଶ୍ୟରେ ମେରି ମାଟି ମେରା ଦେଶ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଶହୀଦଙ୍କ ସ୍ମୃତିରେ ବିଭିନ୍ନ ସ୍ଥାନରେ ଶିଳାଲେଖ ସ୍ଥାପନ ସହ ଅମୃତ କଳସ ଯାତ୍ରା ଆୟୋଜିତ ହେବ। ଅମୃତ କଳସ ଯାତ୍ରା ଦିଲ୍ଲୀରେ ପହଞ୍ଚିବ ଏବଂ ଦେଶର ବିଭିନ୍ନ କୋଣ ଅନୁକୋଣରୁ 7065 କଳସର ମାଟି ଓ ଗଛ ଚାରା ଜାତୀୟ ଯୁଦ୍ଧ ମେମୋରିଆଲ ନିକଟରେ ରଖାଯିବ। ପରବର୍ତ୍ତୀ ଖବର, ଟମାଟୋ ପରେ ଏବେ ଚାଉଳ, କିଲୋ ପିଛା ବଢ଼ିଲାଣି 10ରୁ 15 ଟଙ୍କା। ସୂଚନା ଅନୁସାରେ ବିଲାତି ପରେ ଏବେ ମହଙ୍ଗା ହେଲାଣି ଚାଉଳ, କିଲୋ ପିଛା ଦାମ 10ରୁ 15 ଟଙ୍କା ବଢ଼ିଗଲାଣି, ଯାହାକୁ ନେଇ ଚିନ୍ତାରେ ଖାଉଟି ଓ ଗୃହିଣୀ। ସରକାର ଧାନ ଦାମ ବଢ଼ାଇ ଦେଇଥିବାରୁ ମିଲର ଚାଉଳ ଦାମ ବଢ଼ାଇ ଦେଇଥିବା କହିଛନ୍ତି ଚାଉଳ ବ୍ୟବସାୟୀ। ହେଲେ ବ୍ୟବସାୟୀ ସଂଘର ଅଭିଯୋଗ, ଚାଉଳ ଦର ବୃଦ୍ଧି ପଛରେ କାମ କରୁଛି କର୍ପୋରେଟ୍ ହାଉସିଂଙ୍କ ମନମୁଖୀ ନିଷ୍ପତ୍ତି। ଟମାଟୋ ପରେ ଏବେ ଅମୁଲ ମୂଲ ଚାଉଳ, କେଜି ପିଛା ବଢ଼ିଛି 10ରୁ 15 ଟଙ୍କା। ମାସକ ତଳେ ଯେଉଁ ଉଷୁନା ଚାଉଳ 35ରୁ 40 ଟଙ୍କା ବିକ୍ରି ହେଉଥିଲା, ଏବେ ତାହା 45ରୁ 50 ଛୁଇଁଲାଣି। ସରୁ ଏମ୍ଟି ଚାଉଳ ଦାମ କୁଇଣ୍ଟାଲ ପିଛା 1000ରୁ 1200 ଟଙ୍କା ବଢ଼ିଯାଇଛି। ଏମିତିକି କ୍ଷୀରି ପାଇଁ ବ୍ୟବହାର ହେଉଥିବା ବାସୁମତୀ ଚାଉଳ ଦାମ କିଲୋ ପିଛା 15 ଟଙ୍କା ବଢ଼ିଗଲାଣି। ପୂର୍ବରୁ ମହଙ୍ଗା ଟମାଟୋ ରୋଷେଇ ଘରକୁ ବାଧୁଥିବା ବେଳେ ଏବେ ଗୃହିଣୀ ମୁଣ୍ଡରେ ଚଡ଼କ ପକାଇଛି ଚାଉଳର ଉଞ୍ଚା ଦର। ଖାଲି ଚାଉଳ ନୁହେଁ, ଗତ ମାସକ ଭିତରେ ହରଡ଼ ଡାଲି କିଲୋ 130 ଟଙ୍କାରୁ ବଢ଼ି 150 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ଟମାଟୋ ପରେ ଏବେ ବଢ଼ିଲା ହରଡ଼ ଡାଲି, 20 ଦିନରେ ବଢ଼ିଲା 40 ଟଙ୍କା। ସୂଚନା ଅନୁସାରେ ଟମାଟୋ ଦର ଏବେ ବି କିଲୋଗ୍ରାମ ପିଛା 100 ଟଙ୍କା ଉପରେ ରହିଛି। ଖୁଚୁରାରେ ଟମାଟୋ କିଲୋଗ୍ରାମ ପିଛା 150 ଟଙ୍କାରୁ ଅଧିକ ଦାମରେ ଥିଲାବେଳେ ଏବେ ଖାଉଟିଙ୍କ ପାଇଁ ଆଉ ଏକ ବୋଝ ଆସିବାକୁ ଯାଉଛି। ବାସ୍ତବରେ ପରିବା ଦରକୁ ନେଇ ଏବେ ଖାଉଟି ଚିନ୍ତାରେ ଥିଲାବେଳେ ଘରେ ନିତ୍ୟ ବ୍ୟବହାର୍ଯ୍ୟ ହରଡ଼ ଡାଲିର ଦର ମଧ୍ୟ ବଢ଼ିଛି। ବାସ୍ତବରେ ବଜାରରେ ଏବେ ହରଡ଼ ଡାଲି କିଲୋ ପିଛା 140ରୁ 170 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେହିପରି ବୁଟ ଡାଲି କିଲୋଗ୍ରାମ ପିଛା 100ରୁ 110 ଟଙ୍କା ଓ ମୁଗ ଡାଲି 110ରୁ 115 ଟଙ୍କା ମଧ୍ୟରେ ବିକ୍ରି ହେଉଛି। 20 ଦିନ ପୂର୍ବରୁ ହରଡ଼ ଡାଲି କିଲୋଗ୍ରାମ ପିଛା 105ରୁ 120 ଟଙ୍କା ମଧ୍ୟରେ ଥିଲା। ପରବର୍ତ୍ତୀ ଖବର, ଚାଷୀ ବୃଦ୍ଧି ହୋଇପାରେ। ଏହି କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 4% ବୃଦ୍ଧି ଆକଳନ କରାଯାଇଛି। ସପ୍ତମ ବେତନ ଆୟୋଗ ଅଧୀନରେ ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରାଯାଏ। ଜାନୁଆରୀରେ ପ୍ରଥମ ଥର ପାଇଁ ଏବଂ ପରେ ଜୁଲାଇରେ 6 ମାସ ପରେ ମହଙ୍ଗା ଭତ୍ତାରେ ବୃଦ୍ଧି ଘୋଷଣା କରାଯାଏ। ଚଳିତ ବର୍ଷ ଜୁଲାଇରେ ବୃଦ୍ଧି ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କିନ୍ତୁ ଆଶା କରାଯାଉଛି ଯେ ଅଗଷ୍ଟରେ କେନ୍ଦ୍ର ସରକାରଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବେ। ପରବର୍ତ୍ତୀ ଖବର, ଅଗଷ୍ଟ 16ରୁ ଗଡ଼ିବନି ବସ୍। ବସ୍ ମାଲିକଙ୍କ ପାଇଁ ଲକ୍ଷ୍ମୀ କଣ୍ଟା, ବନ୍ଦ ହେବ 14,000 ବସ୍। ସୂଚନା ଅନୁସାରେ ଅଗଷ୍ଟ 16 ତାରିଖ ସକାଳୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବ। ଜିଲ୍ଲା ଜିଲ୍ଲା ଭିତରେ ଚାଲୁଥିବା ମୋ ବସ୍ ଏବଂ ଗାଁରୁ ରାଜଧାନୀ ଯାଏଁ ଚାଲିବାକୁ ଯାଉଥିବା ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ଏଭଳି ସରକାରୀ ବସ୍ ଚଳାଚଳ ଦ୍ୱାରା ଘରୋଇ ବସ୍ ମାଲିକମାନେ ପ୍ରତିଦିନ 1.5 କୋଟି ଟଙ୍କା କ୍ଷତି ସହିବେ ବୋଲି ସଂଘ ଦର୍ଶାଇଛି। 2018 ନଭେମ୍ବର 6 ତାରିଖରେ ରାଜ୍ୟ ସରକାର ମୋ ବସ୍ ଚଳାଚଳ ଆରମ୍ଭ କରିଥିଲେ। ଏହି ବସ୍ କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଭବାନୀପାଟଣା ଭଳି ସହରାଞ୍ଚଳରେ ଚଳାଚଳ କରିଥିଲା। ଗତ ଏକ ବର୍ଷରେ ଭୁବନେଶ୍ୱର, ପୁରୀ, କଟକ, ପୁରୀ, କଟକ ସାଲେପୁର, କଟକ ଆଠଗଡ଼, କଟକ ଢେଙ୍କାନାଳ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବେଲପାହାଡ଼ ଓ ରାଉରକେଲା ରାଜଗାଙ୍ଗପୁର, ସୁନ୍ଦରଗଡ଼, ରାଉରକେଲାରେ ମଧ୍ୟ ଚାଲିଲାଣି। ରାଜ୍ୟ ସରକାର ମହାରାଷ୍ଟ୍ରର ଏକ ଘରୋଇ ଏଜେନ୍ସିକୁ ଏହାର ଦାୟିତ୍ୱ ଦେଇଛନ୍ତି। ସରକାରଙ୍କ ନିକଟରୁ ଉକ୍ତ ଏଜେନ୍ସି ପ୍ରତି କିଲୋମିଟର ପିଛା 14 ଟଙ୍କା 50 ପଇସା ଲେଖାଏଁ ନେଉଛି। ସେହିପରି ବସ୍ରେ ଯାତ୍ରୀଙ୍କ ଟିକଟ ଅର୍ଥ ସରକାର ନେଉଛନ୍ତି। ଯାତ୍ରୀ ନ ନେଲେ ସରକାର କ୍ଷତି ସହିବେ। ଏହି ଯୋଜନାରେ ସରକାର ମାସକୁ କୋଟିଏ ଟଙ୍କା କ୍ଷତି ସହୁଛନ୍ତି। ଏବେ ପୁଣି ଲକ୍ଷ୍ମୀ ଯୋଜନାରେ ରାଜ୍ୟ ସରକାର ପାଖାପାଖି 1400 ଗାଡ଼ି ଚଳାଚଳ କରିବାକୁ ଯାଉଛନ୍ତି। ପ୍ରତି ଗାଁରୁ ବ୍ଲକ, ବ୍ଲକରୁ ଜିଲ୍ଲା ଏବଂ ଜିଲ୍ଲାରୁ ରାଜଧାନୀକୁ ଏହି ବସ୍ ଚଳାଚଳ କରିବ। ଗୋଟିଏ ସମୟରେ ଉଭୟ ଘରୋଇ ଓ ସରକାରୀ ବସ୍ ଚାଲିଲେ ଘରୋଇ ବସ୍ ମାଲିକମାନେ ବିପୁଳ ପରିମାଣର ଆର୍ଥିକ କ୍ଷତି ସହିବେ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ନିବେଶକଙ୍କୁ ଫେରସ୍ତ କରାଯିବ ଅର୍ଥ, କାହାର କେତେ ଟଙ୍କା ଅଟକିଛି କେନ୍ଦ୍ର ସରକାରଙ୍କୁ ତାଲିକା ଦେଲେ ରାଜ୍ୟ ସରକାର। ସୂଚନା ଅନୁସାରେ ସାହାରା ଗ୍ରୁପରେ ନିବେଶ କରିଥିବା ରାଜ୍ୟର ସମସ୍ତ ନିବେଶକଙ୍କୁ ଫେରସ୍ତ କରାଯିବ ସେମାନଙ୍କର ନିବେଶ ଅର୍ଥ। ଏନେଇ ରାଜ୍ୟ ସମବାୟ ବିଭାଗ ପକ୍ଷରୁ କେନ୍ଦ୍ର ସମବାୟ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି। ରାଜ୍ୟରେ ପ୍ରାୟ ସମସ୍ତ ଜିଲ୍ଲାରେ ସାହାରା ଗ୍ରୁପ ସମବାୟ ସମିତି ଅଧୀନରେ ନିବେଶକମାନେ ଟଙ୍କା ନିବେଶ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସାହାରା କମ୍ପାନୀ ଦେବାଳିଆ ହେବା ପରେ ନିବେଶକଙ୍କ ପୁଞ୍ଜି ଅଟକି ରହିଥିଲା। ଏହି ମାମଲା ଦୀର୍ଘ ବର୍ଷ ଧରି ସୁପ୍ରିମକୋର୍ଟରେ ବିଚାରାଧୀନ ରହିଥିବା ବେଳେ କମ୍ପାନୀର ମାଲିକ ସୁବ୍ରତ ରାୟଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ତେବେ ନିକଟରେ କେନ୍ଦ୍ର ସରକାର ନିବେଶକଙ୍କୁ ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ରାଜ୍ୟରେ 4600 କୋଟି ଟଙ୍କାର ନିବେଶ କରାଯାଇଥିବା ସମବାୟ ବିଭାଗ ପକ୍ଷରୁ କୁହାଯାଉଛି ଯେ ନିବେଶକଙ୍କୁ କିଭଳି ଅର୍ଥ ଫେରସ୍ତ କରାଯିବ ସେ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସମବାୟ ବିଭାଗ ପ୍ରତି ଜିଲ୍ଲାର ତାଲିକା ପ୍ରସ୍ତୁତ କରିଥିଲା। କେଉଁ ଜିଲ୍ଲାରେ କେଉଁ ନିବେଶକଙ୍କ କେତେ ଟଙ୍କା ରହିଛି ତାର ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ସମବାୟ ନିବନ୍ଧକଙ୍କ କାର୍ଯ୍ୟାଳୟ ପକ୍ଷରୁ ଉକ୍ତ ତାଲିକାକୁ କେନ୍ଦ୍ର ସମବାୟ ମନ୍ତ୍ରାଳୟକୁ ହସ୍ତାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ସରିଲା ବର୍ଷ ବର୍ଷର ଅପେକ୍ଷା, ବୌଦ୍ଧର କନ୍ଧ ସମ୍ପ୍ରଦାୟକୁ ମିଳିବ ଆବାସ ଘର। ସୂଚନା ଅନୁସାରେ ଦୀର୍ଘ ବର୍ଷ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେଲେ ବୌଦ୍ଧ ଜିଲ୍ଲାର କନ୍ଧ ସମ୍ପ୍ରଦାୟ। କୌଣସି ତ୍ରୁଟି ଯୋଗୁଁ ଏହି ଯୋଜନାରୁ ସେମାନେ ବଞ୍ଚିତ ଥିଲେ। ପକ୍କା ଘର ଦେଖିବେ କନ୍ଧ ସମ୍ପ୍ରଦାୟ। ବର୍ଷ ବର୍ଷ ହେଲାଣି ଭଙ୍ଗା ଦଦରା ଝୁମ୍ପୁଡ଼ି ଘରେ ଦିନ କାଟୁଥିବା କନ୍ଧ ଜନଜାତିର ଲୋକଙ୍କୁ ମିଳିବ ଆବାସ ଘର। କୌଣସି ତ୍ରୁଟି ଯୋଗୁଁ ବୌଦ୍ଧ ଜିଲ୍ଲାର କନ୍ଧ ବହୁଳ ପଞ୍ଚାୟତ ଆମ୍ବଝରୀର କନ୍ଧ ସମ୍ପ୍ରଦାୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିନଥିଲେ। ଏହି ଗରିବ ଜନଜାତିର ଲୋକେ ଅତି ଦୟନୀୟ ଅବସ୍ଥାରେ ବସବାସ କରୁଥିଲେ। ହେଲେ ଡେରିରେ ହେଉ ପଛେ ସେମାନଙ୍କ ଆଶା ପୂରଣ ହେବାକୁ ଯାଉଛି। ଆମ୍ବଝରୀର କିଛି କନ୍ଧ ଜନଜାତି ପରିବାର ଆବାସ ଯୋଜନାରେ ତାଲିକାଭୁକ୍ତ ହୋଇଛନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କୁ ଯୋଜନାରେ ସାମିଲ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ଛେଚିଲା 24 ଘଣ୍ଟାରେ ବାଲିଗୁଡ଼ାରେ 135 ମିମି ବର୍ଷା ରେକର୍ଡ। ସୂଚନା ଅନୁସାରେ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ଗତ ଶୁକ୍ରବାରଠାରୁ ପଶ୍ଚିମାଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ରିପୋର୍ଟ ଅନୁସାରେ ବିଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ ସର୍ବାଧିକ 130 ମିମି ବର୍ଷା ରେକର୍ଡ ହୋଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ, 20 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ। ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସକ୍ରିୟ ରହିଛି। ଏହା ପ୍ରଭାବରେ ଆଜିଠୁ ରାଜ୍ୟବ୍ୟାପୀ ବିସ୍ତୃତ ବର୍ଷା ସମ୍ଭାବନା ରହିଛି। ଏପରିକି ଆଗାମୀ 4-5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସକ୍ରିୟ ଲଘୁଚାପ ପାଇଁ ଆଜି ସକାଳ 8:30 ସୁଦ୍ଧା 20 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ଯାଜପୁର, ବଲାଙ୍ଗୀର ଏବଂ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ନେଇ ଆଉ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।
ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।